ଭୟ କର ନାହିଁ, ମୁଁ ତୁମକୁ ସାହାଯ୍ୟ କରିବି। ଯୀଶାୟ 41:13। ଏହିପରି ଭାବେ ପ୍ରଭୁ ଆମମାନଙ୍କୁ ଆଶ୍ୱାସନା ଦିଅନ୍ତି ଓ ସାହାଯ୍ୟ କରନ୍ତି। ବିଶେଷ କରି ଆମେମାନେ ଯେତେବେଳେ ଦୁର୍ବଳ, ସେ ଆମମାନଙ୍କୁ କହନ୍ତି, ଭୟ କର ନାହିଁ, ମୁଁ ତୁମକୁ ସାହାଯ୍ୟ କରିବି। ବ୍ୟକ୍ତିଗତ ଭାବରେ ସେ ଆମମାନଙ୍କୁ ସାହାଯ୍ୟ କରନ୍ତି। ସେଥିପାଇଁ ଆମମାନଙ୍କର ଭୟ ଆମେମାନେ ଜୟଯୁକ୍ତ କରିପାରିବା ଏବଂ ଆଧ୍ୟାତ୍ମିକ ଭାବରେ ଆମେମାନେ ସବୁଦିନ ବଢ଼ିପାରିବା। ସେଥିପାଇଁ ହିଁ ସେ ଆମମାନଙ୍କୁ ସାହାଯ୍ୟ କରନ୍ତି। ଆମର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସେ ଆମମାନଙ୍କୁ ସାହାଯ୍ୟ କରିଥାନ୍ତି। ତେଣୁ ଆସନ୍ତୁ ଆମେମାନେ ପ୍ରଭୁଙ୍କୁ ପ୍ରଶଂସା କରିବା, ତାହାଙ୍କୁ ଧନ୍ୟବାଦ ଦେବା, ତାହାଙ୍କର ନାମ ଗୌରବାନ୍ୱିତ କରିବା, ଯାହାଦ୍ୱାରା ସଦାବେଳେ ଆମେମାନେ ତାହାଙ୍କର ସେହି କରୁଣା ଏବଂ ତାହାଙ୍କର ଦୟା ଆମେ ପାଇପାରିବା। ସେ ସଦାବେଳେ ଆମମାନଙ୍କୁ ଭରଣ ପୋଷଣ କରନ୍ତି। ଆମମାନଙ୍କର ପୃଥିବୀ, ଆମମାନଙ୍କର ପବନ, ଆମମାନଙ୍କର ଜଳ, ଆମମାନଙ୍କର ଜୀବନ, ଆମମାନଙ୍କର ଜଙ୍ଗଲ ମଧ୍ୟରେ ଆମମାନଙ୍କର ଧନ ସମ୍ପତ୍ତି, ଆମମାନଙ୍କର ଖାଦ୍ୟପେୟ, ସବୁକିଛିରେ ସେ ଆମମାନଙ୍କୁ ଜଗାନ୍ତି। ଆଉ ସେ ପୁନର୍ବାର ଆମର ଶରୀରକୁ, ମନକୁ ଏବଂ ଆତ୍ମାକୁ ସେ ନବୀକରଣ କରନ୍ତି। ପ୍ରତିଦିନ, ପ୍ରତି ରାତି ସେ ଆମମାନଙ୍କୁ ସୁସ୍ଥ ସବଳ ରଖନ୍ତି ଆଉ ପ୍ରତି ରାତି ସେ ଆମମାନଙ୍କର ଶରୀର, ମନ, ଆତ୍ମାକୁ ନବୀକରଣ କରନ୍ତି। ସେଥିପାଇଁ ଆମେମାନେ ପ୍ରତ୍ୟେକ ଦିନ ସକାଳେ ନୂତନ ଜୀବନ ଧାରଣ କରି ଉଠିଥାଉ। ତେଣୁ ଆସନ୍ତୁ, ସବୁଦିନ ସକାଳେ ଉଠିଲା ବେଳକୁ ପ୍ରଭୁଙ୍କୁ ହିଁ ପ୍ରଶଂସା କରି ଆମେମାନେ ଉଠିବା। ଯାହାଙ୍କ ଦ୍ୱାରା ଆମେମାନେ ଜୀବନ ପାଇଅଛୁ, ତାହାଙ୍କୁ ହିଁ ଆମେମାନେ ପ୍ରଥମେ ସ୍ମରଣ କରିବା, ତାହାଙ୍କୁ ପ୍ରଶଂସା କରିବା, ତାହାଙ୍କୁ ଧନ୍ୟବାଦ ଦେବା ଆଉ ତାହାଙ୍କଠାରୁ ସନ୍ଧ୍ୟା ସମୟରେ ତାହାଙ୍କଠାରୁ କ୍ଷମା ଭିକ୍ଷା କରି ଆମେମାନେ ଶୟନ କରିବା। ସଦାବେଳେ ଯେପରି ପ୍ରଭୁ ଆମ ସାମନାରେ ରହିବେ, ସେଥିପାଇଁ ହିଁ ସେ କହନ୍ତି, ଭୟ କର ନାହିଁ, ମୁଁ ତୁମକୁ ସାହାଯ୍ୟ କରିବି। ଦିନବେଳେ ହେଉ ବା ରାତ୍ରି କାଳରେ ହେଉ, ମୁଁ ପ୍ରତି ମୁହୂର୍ତ୍ତରେ ତୁମକୁ ସାହାଯ୍ୟ କରିବା ପାଇଁ ଅଛି। ତେଣୁ ଆସନ୍ତୁ ତାହାଙ୍କୁ ବିଶ୍ୱାସ କରିବା।